ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ କଥା ନେଇ ମୁଁ ପୁଣି ଥରେ ଆସିଛି ଆପଣଙ୍କ ପାଖକୁ। ତେବେ କଥାଟି ହେଉଛି ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ। ଜୀବନ ଏତେ ସହଜ ନୁହେଁ। ବେଳେବେଳେ ଏହା ଏତେ କଠିନ ମନେ ହୁଏ ଏବଂ ବେଳେବେଳେ ଏହା ବହୁତ ଭଲ ଲାଗେ। କିନ୍ତୁ ସେହି ମଣିଷ ସଫଳତା ପାଇବ ଯିଏ ସେହି କଠିନ ପରିସ୍ଥିତିକୁ ପରାସ୍ତ କରିପାରିବ। ହଁ, ଆମେ ଆଜିର ଯୁବ ପ୍ରେରଣା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କହୁଛୁ। ଧୋନି ସେହିମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ପ୍ରତିଭା ଦ୍ୱାରା ସବୁଠାରୁ ଖରାପ ପରିସ୍ଥିତିକୁ ନେଇ ସଂଘର୍ଷ କରିଛନ୍ତି। ଧୋନି 2004 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ ଆଜି ପର୍ଯ୍ୟନ୍ତ ଦିନିକିଆ କ୍ରିକେଟରେ 10,000ରୁ ଅଧିକ ସ୍କୋର କରିସାରିଛନ୍ତି। କିନ୍ତୁ ଫିଲ୍ଡ, କ୍ୟାପ୍ଟେନ୍ସି ଏବଂ ତାଙ୍କର ଶାନ୍ତ ମନୋଭାବ ପାଇଁ ସେ ଜଣାଶୁଣା। ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନଯାତ୍ରା ବିଷୟରେ ଜାଣିବା। ମହେନ୍ଦ୍ର ସିଂ ଧୋନି 1981 ମସିହାରେ ରାଞ୍ଚିରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ପାନ ସିଂ ଧୋନି। ତାଙ୍କ ପରିବାର ଏକ ସାଧାରଣ ଭାରତୀୟ ଶୈଳୀରେ ରହୁଥିଲେ। ଧୋନି ପିଲାଦିନରୁ ଜଣେ କ୍ରୀଡ଼ା ପ୍ରେମୀ ଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଆଭିମୁଖ୍ୟ ପ୍ରକୃତରେ ପ୍ରଶଂସନୀୟ ଥିଲା। କେବଳ କ୍ରିକେଟ ନୁହେଁ, ସେ ଫୁଟବଲ ଭଳି ଅନ୍ୟ ଖେଳଗୁଡ଼ିକ ମଧ୍ୟ ଯତ୍ନର ସହ ଖେଳୁଥିଲେ। ଜୀବନ ତାଙ୍କ ସମ୍ମୁଖରେ କଠିନ ଚ୍ୟାଲେଞ୍ଜ ରଖିଥିଲା। ସେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ବହୁତ ସଂଘର୍ଷ କରିଥିଲେ। ତାଙ୍କ ପ୍ରତିଭା ଯୋଗୁଁ ତାଙ୍କୁ ରେଳବାଇରେ ଟିକେଟ ସଂଗ୍ରହକାରୀ ଭାବରେ ଚାକିରି ଦିଆଯାଇଥିଲା। କିନ୍ତୁ ସେ ତାଙ୍କ ଚାକିରିରେ ସନ୍ତୁଷ୍ଟ ନଥିଲେ। ସେ କ୍ରିକେଟ ଉପରେ ଧ୍ୟାନ ଦେବା ପାଇଁ ଚାକିରି ଛାଡ଼ିଥିଲେ। ଅସୁରକ୍ଷିତ ଭବିଷ୍ୟତ ହେତୁ ତାଙ୍କ ପିତା ତାଙ୍କୁ ବିରୋଧ କରିଥିଲେ। 2004ରେ ତାଙ୍କୁ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ଦିଆଯାଇଥିଲା। ପରେ ସେ ତାଙ୍କର ଭଲ ଅଧିନାୟକତ୍ୱ ପାଇଁ ଜଣାଶୁଣା ହୋଇଥିଲେ, ଯେତେବେଳେ ସେ 2007ରେ ଅନୁଷ୍ଠିତ ଟି20 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇଥିଲେ ଏବଂ କୌଣସି ବରିଷ୍ଠ ଖେଳାଳିଙ୍କ ବିନା ଭାରତ ବିଶ୍ୱକପ୍ ଜିତିଥିଲା। ଏହାପରେ ସେ ଆଉ ପଛକୁ ଚାହିଁଲେ ନାହିଁ। ସେ 2011 ବିଶ୍ୱକପ୍ରେ ଦଳକୁ ଅଧିନାୟକ କରିଥିଲେ, ଯାହାକି ଭାରତୀୟ ଦଳ ପାଇଁ ପ୍ରକୃତରେ ମୂଲ୍ୟବାନ ସମୟ ଥିଲା। 28 ବର୍ଷ ପରେ ଟିମ୍ ଇଣ୍ଡିଆ ସେହି ବିଶ୍ୱକପ୍ ଜିତିଥିଲା। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ତାହା ଅବିସ୍ମରଣୀୟ। ଏହାପରେ ଭାରତ ତାଙ୍କ ଅଧିନାୟକତ୍ୱରେ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହା ବ୍ୟତୀତ ଭାରତ ଅଷ୍ଟ୍ରେଲିଆରେ କମନୱେଲ୍ଥ ବ୍ୟାଙ୍କ ସିରିଜ ମଧ୍ୟ ଜିତିଥିଲା। ଭାରତ ମଧ୍ୟ ନମ୍ବର 1 ଟେଷ୍ଟ ଦଳ ଭାବେ ଉଭା ହୋଇଥିଲା। ତାଙ୍କ ଅଧିନାୟକତ୍ୱରେ ସିଏସ୍କେ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଦଳ ତିନିଥର ଆଇପିଏଲ୍ରେ ଟ୍ରଫି ଜିତିଥିଲା। 2016 ମସିହାରେ ତାଙ୍କର ବାୟୋପିକ୍ ଦ ଅନଟୋଲ୍ଡ ଷ୍ଟୋରି ବଲିଉଡରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟିରେ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତ ଚମତ୍କାର ଅଭିନୟ କରିଥିଲେ। ଭାରତୀୟ ଚଳଚ୍ଚିତ୍ର ଇତିହାସରେ କ୍ରିକେଟରଙ୍କ ଉପରେ ଏହା ଥିଲା ପ୍ରଥମ ବାୟୋପିକ୍ ଫିଲ୍ମ। ତେବେ ମହେନ୍ଦ୍ର ସିଂ ଧୋନିଙ୍କୁ 2007ରେ ରାଜୀବ ଗାନ୍ଧୀ ଖେଳରତ୍ନ, 2009ରେ ପଦ୍ମଶ୍ରୀ ଏବଂ 2018ରେ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା।